କୁହାଯାଏ ଯେ ଦ୍ରୌପଦୀଙ୍କ କିଛି ଅଭିଶାପ ହେତୁ କୁକୁରମାନେ ଖୋଲା ସ୍ଥାନରେ ସାଥୀ ହୁଅନ୍ତି। ବିଶ୍ୱାସ ଅନୁଯାୟୀ ଏହି କାହାଣୀ ମହାଭାରତ ସମୟରୁ ଚାଲିଆସୁଅଛି। ଯେତେବେଳେ ଅର୍ଜୁନ ବିବାହ ପରେ ଦ୍ରୌପଦୀଙ୍କୁ ଘରକୁ ଆଣିଥିଲେ, ତାଙ୍କୁ ନ ଦେଖି ମାତା କୁନ୍ତୀ ଅଜାଣତରେ କହିଥିଲେ ଯେ ସମସ୍ତ ଭାଇମାନେ ତାଙ୍କୁ ସମାନ ଭାବରେ ବ୍ୟବହାର କରିବା ଉଚିତ। ମାତା କୁନ୍ତୀଙ୍କ ପରାମର୍ଶକୁ ଅନୁସରଣ କରି ସମସ୍ତ ଭାଇ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ପାଣ୍ଡବମାନେ ସର୍ତ୍ତ ରଖିଥିଲେ ଯେ ଦ୍ରୌପଦୀ ପ୍ରତିବର୍ଷ ସମାନ ପାଣ୍ଡବଙ୍କ ସହ ସମୟ ଅତିବାହିତ କରିବେ। ଏହି ସମୟରେ ଏପରି ଏକ ଘଟଣା ଘଟିଥିଲା, ଯେଉଁ କାରଣରୁ କୁକୁରମାନଙ୍କୁ ଅଭିଶାପ ଦିଆଯାଇଥିଲା ଯେ ସମଗ୍ର ବିଶ୍ୱ ସେମାନଙ୍କୁ ଦୈନିକ ସମ୍ପର୍କ ଦେଖିବ। ବିଶ୍ୱାସ କରାଯାଏ ଯେ ଯେତେବେଳେ ବି ଜଣେ ପାଣ୍ଡବ ଦ୍ରୌପଦୀଙ୍କ କୋଠରୀରେ ପ୍ରବେଶ କରନ୍ତି, ସେତେବେଳେ ସେ ନିଜ ଚପଲ କାଢ଼ି କବାଟର ବାହାରେ ରଖିଦିଅନ୍ତି, ଯାହାଦ୍ୱାରା ଅନେକ କୌଣସି ପାଣ୍ଡବ ସେହି କୋଠରୀରେ ପ୍ରବେଶ କରିପାରିବେ ନାହିଁ। ଥରେ ଯେତେବେଳେ ଅର୍ଜୁନ ଦ୍ରୌପଦୀଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରି କବାଟ ବାହାରେ ଚପଲ କାଢ଼ୁଥିଲେ, ସେତେବେଳେ ଗୋଟିଏ କୁକୁର ସେଠାରେ ପହଞ୍ଚି ଖେଳୁଥିଲା। କୁକୁରଟି ଅର୍ଜୁନଙ୍କ ଚପଲ ଉଠାଇ ନିକଟ ଜଙ୍ଗଲରେ ତାଙ୍କ ସହିତ ଖେଳିବା ଆରମ୍ଭ କଲା। ସେହି ସମୟରେ ଭୀମ ନିଜ କୋଠରୀକୁ ଯାଉଥିବା ବେଳେ ସେ ଦେଖିଲେ ଯେ ଦ୍ରୌପଦୀଙ୍କ କୋଠରୀ ବାହାରେ କୌଣସି ପାଦୁକା ରଖାଯାଇ ନାହିଁ। ତେଣୁ ସେ ଭାବିଲେ ଯେ ଦ୍ରୌପଦୀଙ୍କ କୋଠରୀରେ କେହି ନାହାନ୍ତି ଏବଂ ସେ କୋଠରୀ ଭିତରକୁ ପ୍ରବେଶ କଲେ। ଭୀମଙ୍କୁ ତାଙ୍କ କୋଠରୀରେ ଏହିପରି ଦେଖି ଦ୍ରୌପଦୀ ଲଜ୍ଜିତ ହେଲେ। ଏଥିସହିତ ସେ କ୍ରୋଧିତ ହୋଇ ଭୀମଙ୍କୁ କହିଥିଲେ ଯେ ସେ କିପରି କୋଠରୀ ଭିତରକୁ ପ୍ରବେଶ କଲେ, ଯେତେବେଳେ ଅର୍ଜୁନ କବାଟ ବାହାରେ ତାଙ୍କ ପାଦୁକା ରଖିଦେଇଛନ୍ତି। ଏହା ଉପରେ ଭୀମ କହିଛନ୍ତି ଯେ କୌଣସି ପାଦୁକା ଦ୍ୱାରରେ ନାହିଁ। ଯେତେବେଳେ ସମସ୍ତେ ଅର୍ଜୁନଙ୍କ ଚପଲ ଖୋଜିବା ଆରମ୍ଭ କଲେ, ସେମାନେ ଖୋଜୁଥିବା ସମୟରେ ନିକଟ ଜଙ୍ଗଲରେ ପହଞ୍ଚି ସେଠାରେ ଅର୍ଜୁନଙ୍କ ଚପଲ ସହିତ ଏକ କୁକୁର ଖେଳୁଥିବାର ଦେଖିଲେ। ସେତେବେଳେ କଣ ଥିଲା, ଦ୍ରୌପଦୀ ସେହି ଘଟଣାରେ ଲଜ୍ଜିତ ହୋଇଥିଲେ ଏବଂ ସେ କ୍ରୋଧିତ ହୋଇଥିଲେ ଏବଂ ସେ କୁକୁରକୁ ଅଭିଶାପ ଦେଇଥିଲେ ଯେ ସମଗ୍ର ବିଶ୍ୱ ତୁମକୁ ଏକ ସମ୍ପର୍କ ରଖୁଥିବାର ଦେଖିବ, ଯେହେତୁ ଆଜି ମୋର କେହି ଜଣେ ସମ୍ପର୍କ ଥିବା ଦେଖିଛନ୍ତି। ବିଶ୍ୱାସ ଅନୁଯାୟୀ କୁହାଯାଏ କି ସେହି ଦିନଠାରୁ କୁକୁରମାନେ ସମ୍ପର୍କ ସ୍ଥାପନା କରିବା ସମୟରେ କୌଣସି ଲଜ୍ଜା ବିଷୟରେ ଚିନ୍ତା କରନ୍ତି ନାହିଁ।